ଭାରତୀୟ ସେନାର ଯବାନ ରଞ୍ଜନ ନାହାକ ହତ୍ୟା ଘଟଣାର ପର୍ଦ୍ଦାଫାଶ। ବନ୍ଧା ହେଲେ ହତ୍ୟାକାଣ୍ଡର ସୈତାନ। ଗାଙ୍ଗପୁର ପୋଲିସ ହାତରେ ବାଡୁଳା ଗାଁର 8 ଜଣ ହତ୍ୟାକାରୀ। ସାଙ୍ଗ ପାଇଁ ଯାଇଥିଲା ସାଙ୍ଗର ଜୀବନ। 19 ଅଗଷ୍ଟ 2020 ବାଡୁଳା ଗାଁ ହୋଇଥିଲା ରକ୍ତରଞ୍ଜିତ। ପୋଲିସ ସୂଚନା ଅନୁସାରେ ନନ୍ଦିଗୋର ଗାଁର ବିନୋଦ ଗୌଡ଼ ତାଙ୍କର ମାମୁଘର ଗାଁ ବାଡୁଳାକୁ ବାରମ୍ବାର ଯାତାୟାତକୁ ନେଇ ବିରୋଧ କରୁଥିଲେ ବାଡୁଳା ଗ୍ରାମବାସୀ। ବିନୋଦ ଉତ୍କ୍ଷିପ୍ତ ହୋଇ ନିଜ ଗ୍ରାମ ଓ ସାହସପୁରର ରଞ୍ଜନ ନାହାକଙ୍କ ସମେତ 6 ଜଣଙ୍କୁ ସାଙ୍ଗକୁ ଧରି ବାଡୁଳା ଗ୍ରାମବାସୀଙ୍କୁ ଗାଳିଗୁଲଜ କରିବା ସହ ଭୟଭୀତ କରାଇଥିଲା। ଜବାବରେ ଗ୍ରାମବାସୀ ଏକତ୍ରିତ ହୋଇ କାତି ଓ ଠେଙ୍ଗା ଧରି ସଂଘବଦ୍ଧ ଆକ୍ରମଣ କରିଥିଲେ। ଗୁରୁତର ଭାବେ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ରଞ୍ଜନଙ୍କର ମୃତ୍ୟୁ ହୋଇଥିଲା।
ସେ ମର୍ଡରରେ ଆମର ଗାଙ୍ଗପୁର PS case number 239/20 ରୁଜୁ ହୋଇଛି। ଏହି ଘଟଣାରେ ଆମେ ଇନଭେଷ୍ଟିଗେସନ୍ କରି 8 ଜଣ ବ୍ୟକ୍ତି ବାଦଳ ଗାଁର ତାଙ୍କୁ ଗିରଫ କରିଛୁ। ଘଟଣାରେ ଜବତ ହେଇଛି ଆମର ଗୋଟେ ଖଣ୍ଡା, କାତି ଆଉ 5 6ଟି ବାଡ଼ି ଜବତ ହେଇଛି। ଆମେ ତଦନ୍ତ ଜାରି ରଖିଛୁ। ଏଥିରେ ଆହୁରି ଲୋକ ସମ୍ପୃକ୍ତି ଅଛନ୍ତି, ତାଙ୍କୁ ଆମେ ପ୍ରମାଣ କଲେକ୍ସନ୍ କରି ତାଙ୍କୁ ଯଥାଶୀଘ୍ର ଗିରଫ କରିବୁ।
ରଞ୍ଜନ ଥିଲେ ବାପା ମାଙ୍କ ଗୋଟିଏ ବୋଲି ରୋଜଗାରିଆ ସନ୍ତାନ। ପୁଅ ମୃତ୍ୟୁ ପରେ ତାଙ୍କ ବାପା ଓ ମାଙ୍କ ଆଖିରୁ ଲୁହ ଶୁଖୁନି। ପୁଅର ହତ୍ୟାକାରୀଙ୍କୁ କଠୋରରୁ କଠୋର ଦଣ୍ଡ ଦେବାକୁ କାନ୍ଦି କାନ୍ଦି କହିଛନ୍ତି। ସାହସପୁର ଗାଁ ମାଟିର ଗର୍ବ ଓ ଗୌରବ ଥିଲେ ମୃତକ ରଞ୍ଜନ। ତାଙ୍କର ମୃତ୍ୟୁ ପରେ ପୁରା ଗାଁ ମର୍ମାହତ।
କାହିଁକି ଆଣିଲେ, କ'ଣ ପାଇଁ ଆଣିଲେ, ତା ବୋଲିକି ପୋଲିସ ଜାଗା ଯାଇ ସେ ପଚରା ଉଚରା କରିବା ପାଇଁ ବୋଲିକିରି 7-8 ଜଣ ପରେ କ'ଣ ଗିରଫ ହେଇଛନ୍ତି, ଆଉ ବାକି ଲୋକ କେତେ ରହିଯାଇଛନ୍ତି, ଲୁଚିକି ରହିଛନ୍ତି। କିନ୍ତୁ ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ଆପଣଙ୍କୁ ଅନୁରୋଧ କରୁଛି, ସେମାନଙ୍କୁ କଠୋର କଠୋର ଦଣ୍ଡ ଦିଅନ୍ତୁ। ଫାଶୀ କୁଣ୍ଡରେ ଝୁଲିଲା ପର୍ଯ୍ୟନ୍ତ ମୋର ମାର ଆତ୍ମା କାନ୍ଦିଲା ଶାନ୍ତି ହେଲା ପର୍ଯ୍ୟନ୍ତ ମୋର ଇଚ୍ଛା। ମା ଆଜି କିଭଳି ଅଛୁ ମା, ଆଜି କିଛି ଆମେ ନାହିଁ, ସର୍ବହରା ଅଛୁ, ଆଉ କିଛି ନାହିଁ।
ବାଡୁଳା ଗାଁର 8 ଜଣ ହତ୍ୟାକାରୀଙ୍କ ଠାରୁ ମାରଣାସ୍ତ୍ର ଜବତ ହୋଇଥିବା ବେଳେ ଫେରାର ଥିବା ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ଜାଲ ବିଛାଇଛି। ଆସିକାରୁ ନରେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।